ଅସହାୟର ସାହା ସେବା ସଂଗଠନ ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ତାରିଣୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଓ ପରଶୁରାମ ଜୟନ୍ତୀ ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅସହାୟର ସାହା ସେବା ସଂଗଠନ ଲୋକଙ୍କ ସେବା ପାଇଁ ଗଢ଼ା ହୋଇଛି। ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ସେବା କରିବା, ସାମାଜିକ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଲକ୍ଷ୍ୟ ବୋଲି ସଂଗଠନ କର୍ମୀମାନେ ମତ ଦିଅନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ତଥା ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ଯୋଗ ଦେଇଥିଲେ। ସମାଜରେ ଅବହେଳିତ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ସହଯୋଗ କରିବା ସହିତ ମୁଖ୍ୟ ସ୍ରୋତରେ ସାମିଲ କରିବା ସଂଗଠନ ମୁଖ୍ୟ ଲକ୍ଷ୍ୟ ବୋଲି ମତ ଦେଇଥିଲେ। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ରହିଲେ ଆମେ ଅସାଧ୍ୟ ସାଧନ କରିପାରିବା ବୋଲି ମୁଖ୍ୟ ଅତିଥି ପ୍ରଦୀପ୍ତ ମହାରଣା ନିଜର ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସଂଗଠନର ଉପଦେଷ୍ଟା ନିମାଇଁ ଚରଣ କର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବିଳାସ ପୃଷ୍ଟି, ସମ୍ପାଦକ ଶ୍ରୀନିବାସ ପୃଷ୍ଟି, କୋଷାଧ୍ୟକ୍ଷ କିଶୋର କୁମାର ସାହୁଙ୍କ ସହିତ ସଦସ୍ୟ ରଶ୍ମିରଞ୍ଜନ ଦାସ, ଜଗନ୍ନାଥ ପୃଷ୍ଟି, ସୁବ୍ରତ ବିଶ୍ୱାଳ, ଦେବୀପ୍ରସାଦ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ସଂଗଠନ ଆଗକୁ ଯିବାକୁ ହେଲେ ସମସ୍ତଙ୍କ ସହଯୋଗ ରହିବା ଦରକାର ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।